ନା ଟିକେ କହିବେ?
ସୁବ୍ରତ କୁମାର ସାହୁ, ଢେଙ୍କାନାଳ ଜିଲ୍ଲା, ଗନ୍ଦିଆ ବ୍ଲକ, କରମୂଳୁ ଗ୍ରାମ ପଞ୍ଚାୟତ, ଆମ୍ବପଡ଼ା ଗ୍ରାମ।
ଗଇଣ୍ଟିଆ ବ୍ଲକରୁ ନାଇଁ?
ଗନ୍ଦିଆ।
ଗଣ୍ଡିଆ। କ'ଣ ଅନୁଭୂତିଟେ ଅଛି ଭକ୍ତଙ୍କ ପାଇଁ?
ନିଶ୍ଚିନ୍ତ ଏତିକି ଜଗନ୍ନାଥଙ୍କ ପାଖରେ ଗୋଟେ ବିଶ୍ୱାସ ଅଛି ଯେ ଯେତେବେଳେ ବି କିଛି ଗୋଟେ ବିପଦ ଆସୁଛି, କାହିଁ ସେତିକି ବେଳେ ଜଗନ୍ନାଥଙ୍କର ଡୋରିଟା ଲାଗୁଛି ମୁଁ ଜାଣିପାରୁନି। ଇଏ ଭାବ ବିହ୍ୱଳ ପ୍ରକୃତରେ ପ୍ରଭୁଙ୍କୁ ଦେଖିଲେ ଆଖି ଛଳ ଛଳ ହେଇଯାଏ।
ଆଖି ଛଳ ଛଳ ହେବା ସ୍ୱାଭାବିକ କଥା, ପ୍ରଭୁଙ୍କ ଭାବରେ ଯିଏ ରହିଯାଏ। କିନ୍ତୁ ଯେଉଁ ଘଟଣା, ଆମର ଅନୁଭୂତି ଜୀବନର କ'ଣ ଘଟିଥିଲା, ପ୍ରଭୁଙ୍କ ସେଇ ଛଳ ଛଳ ଆଖିରେ ପ୍ରଭୁଙ୍କୁ ଡାକିଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣାଟି କହିଲେ, ଅନୁଭୂତି।
ନିଶ୍ଚିତରେ ମୁଁ ଯାହାକୁ ବାହା ହେଇଛି ତାଙ୍କୁ ମୋର ଲଭ୍ ମ୍ୟାରେଜ୍ ହେଇଛି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ସଦା ସର୍ବଦା ଋଣୀ ଯେ ଏଭଳି ବହୁତ ପରିବେଶ ଇଏ ଭିତରେ ବି ଜଗନ୍ନାଥ ସବୁ କିଛି ଠିକ୍ କରିଛନ୍ତି। ତେଣୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ମନରେ ଡାକେ।
ବୁଝିଲେ, ଆପଣ ଯେଉଁ କଥାଟି କହୁଛନ୍ତି, ଆପଣଙ୍କର ଭାଷା ହେଉଛି ଯେ ଆପଣଙ୍କର ବିବାହ ବୈବାହିକ ଜୀବନରେ ପ୍ରଭୁ ସାହାଯ୍ୟ କରିଛନ୍ତି, ନହେଲେ ହେଇନଥାନ୍ତା, ଆପଣ ବାହା ହେଇପାରିନଥାନ୍ତେ। ତାକୁ ଛାଡ଼ିକି ଆଉ ଗୋଟେ ଅନୁଭୂତି, ଜୀବନର ଘଟଣା, କେଉଁଠି ଡାକିଛନ୍ତି ପ୍ରଭୁଙ୍କୁ ସାହାଯ୍ୟ କରେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ?
ମୁଁ ଜଣେ ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ମୁଁ ଆମର ଆଇରନ୍ ଲୋଡ଼ ହୋଇଥାଏ ଯୋଡ଼ାରୁ ପାରାଦ୍ୱୀପ। ଆମର ଘଟଗାଁରେ ମାଆଙ୍କୁ ଦର୍ଶନ କରିସାରିଲା ପରେ ଯେତେବେଳେ କନ୍ତ ଡାଉନ୍ ଗଡ଼ୁଥିଲି, ସେଇ ସମୟରେ ମୋ ବ୍ରେକ୍ଟି ଫେଲ୍ ହେଇଯାଇଥିଲା। ତେଣୁ ସେଠି ହାତକୁ ଟେକି ଦେଇଥିଲି, ପଦିଏ କହିଥିଲି, ଜୟ ଜଗନ୍ନାଥ ପ୍ରଭୁ, ଯଦି ରଖିବୁ ରଖିବୁ, ନଚେତ ଅପଙ୍ଗ କରିବୁନି, ଅପଙ୍ଗ କରିବୁନି କି ମାରିଦେବୁ। ସେଇ ସମୟରେ ଆଜି ପର୍ଯ୍ୟନ୍ତ ସେଇଟା ଗୋଟେ ମୋର ବଡ଼ ଅନୁଭୂତି।
ପ୍ରକୃତରେ ମର୍ମନ୍ତୁଦ ଦୁର୍ଘଟଣା ଯେଉଁ ଘଟେ, ଅଙ୍ଗ ଗୋଟେ ନଷ୍ଟ ହୋଇଗଲେ ସାରା ଜୀବନ କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଆପଣ ଯେତେବେଳେ କହିଲେ ପ୍ରଭୁ ଦୁର୍ଘଟଣା ସମୟରେ ପ୍ରଭୁ ମୋତେ ଅପଙ୍ଗ କରିବୁନି, ସୁରକ୍ଷିତ ଭାବେ ମୋତେ ରଖିବୁ, ସେଦିନର ଘଟଣା କ'ଣ ହେଲା?
ମୋ ଆଗରେ ଗୋଟେ ଗାଡ଼ି ଯାଉଥାଏ। ମୋ ଗାଡ଼ି ଯେତେବେଳେ ବ୍ରେକ୍ ଫେଲ୍ ହେଲା, ସେ ଗାଡ଼ି ଆଗର ଗୋଟେ ହମ୍ପସ ଥିଲା, ଯେଉଁଥିରେ କି ଏତେ ବଡ଼ ହମ୍ପସ ଥିଲା ଯେ ନା ମୁଁ ଡାହାଣକୁ କାଟିକି ଯାଇପାରୁଛି, ନା ମୁଁ ବାମକୁ କାଟିକି ଯାଇପାରୁଛି। ତେଣୁ ଆଉ କିଛି ଉପାୟ ନଥିଲା, ଉପାୟ ଶୂନ୍ୟ। ସେ ସମୟରେ ଏତିକି ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଡାକିଲି ଯେ ପ୍ରଭୁ ରକ୍ଷା କରିଦିଅନ୍ତୁ, କିନ୍ତୁ କୌଣସି ଏତେ ଅସୁବିଧା କରନ୍ତୁ ଯେଉଁଥିରେ କି ସାରା ଜୀବନ ପସ୍ତେଇବା କଥା। କିନ୍ତୁ ପ୍ରଭୁ ଡାକ ଶୁଣିଲେ, ଗାଡ଼ି ପଛରେ ଗାଡ଼ିଟି ମାଡ଼ ହେଲା। କିନ୍ତୁ ଭାଗ୍ୟବଶତଃ ଜଗନ୍ନାଥଙ୍କ ଆଶୀର୍ବାଦ କ'ଣ କିଛି ହେଲାନି, କେବଳ ମୁଣ୍ଡରେ ଦୁଇ ତିନିଟି କାଚ ପଶିଥିଲା, ବାସ୍ ଏତିକିରେ ପ୍ରଭୁ। ଆଉ ଡାହାଣ ପଟେ କାଟିବାକୁ ଯେତେବେଳେ ବି ବାହାରିଥିଲି, ସେତେବେଳେ ଗୋଟେ ବରଯାତ୍ରୀ ଗାଡ଼ି ଏତେ ଆସିଥିଲା। ଯଦି ମୁଁ ଚାହିଁଲି ଯେ ଲୋକଙ୍କୁ ମାରିବା ଅପେକ୍ଷା ନିଜେ ଯାହା ହେଇଯିବ ହେଇଯିବ, ପ୍ରଭୁଙ୍କୁ ଡାକିକି ସେ।
ନିଶ୍ଚିତ ଆପଣଙ୍କର ଅନୁଭବ କହୁଛି, ଗୋଟେ ଜୀବନକୁ ରକ୍ଷା କରିବାକୁ ଯାଇକି ଆପଣଙ୍କ ଜୀବନ ବିପଦ ଥିଲେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ବିପଦ ସଂକୁଳ ଅବସ୍ଥାରେ ମହାପ୍ରଭୁ ଆପଣଙ୍କୁ ରଖିନାହାନ୍ତି। ଡ୍ରାଇଭିଂ କରୁଛନ୍ତି, ଗାଡ଼ି ଚାଳକ ହିସାବରେ ଯେତେବେଳେ ଅନ୍ୟକୁ ସୁରକ୍ଷା ଦେବା ଆପଣଙ୍କର ପ୍ରଥମ ଧର୍ମ।
ନିହାତି ଆଜ୍ଞା, କାରଣ ସେ ସମୟରେ ଯଦି ମୁଁ ଡାହାଣକୁ କାଟିଥାନ୍ତି ତ ନିଶ୍ଚିତ ଭାବରେ ବରଯାତ୍ରୀ ଗାଡ଼ି ସହିତ ଆହୁରି ଦୁଇ ତିନିଟି ଗାଡ଼ି ଆସିଥିଲେ, ସେଠି ବହୁତ କ୍ଷୟକ୍ଷତି ହେଇଥାନ୍ତା। ତେଣୁ ଜଗନ୍ନାଥଙ୍କୁ ଡାକି ନିହାତି ସେ ଗାଡ଼ି ପଛରେ ସିଧା କଲି। ଆଉ କିଛି ଉପାୟ ନଥିଲା। ବାଁ ପଟେ 50-60 ଫୁଟର ଗୋଟେ ଘାଇ ଥିଲା, ଯେଉଁଥିରେ କି ଗାଡ଼ି ପଲଟିଥିଲେ ଗାଡ଼ି ମଣିଷ କିଛି ନଥାନ୍ତା। ତେଣୁ ଗାଡ଼ି ପଛରେ ବାଡ଼େଇଲି ଏଇଥିପାଇଁ ଯେ ଯଦି ଜଗନ୍ନାଥ ରଖିବେ ରଖିବେ, ଯଦି ମାରିବେ ମାରିବେ, କାହିଁ ଗୋଟେ ମୋ ଜୀବନ ପାଇଁ ପାଞ୍ଚ ଜଣଙ୍କ ଜୀବନ ଯିବ। ତେଣୁ ଗାଡ଼ି ପଛରେ ସିଧା କରିଦେଲି ଏବଂ ଗାଡ଼ି।
ପ୍ରଭୁ କିନ୍ତୁ କାହା ଜୀବନ ମାରିନାହାନ୍ତି। ଆପଣ ଯେତେବେଳେ ପାଞ୍ଚ ଜଣ ଜୀବନକୁ ରକ୍ଷା କରିବାକୁ ଯାଇ ନିଜ ଜୀବନ ଗୋଟେ ଜୀବନ ନଷ୍ଟ ହେଉ ପଛେ ପ୍ରଭୁଙ୍କୁ ଡାକି ଦେଇଛନ୍ତି, ପ୍ରଭୁଙ୍କର କୃପାରୁ କୌଣସି ଜୀବନକୁ ବିପଦ ନାହିଁ, ସବୁ ସୁରକ୍ଷିତ ଅଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ସୁନ୍ଦର ଅନୁଭୂତିଟେ। ଜୟ ଜଗନ୍ନାଥ।